ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଏକ ପ୍ରମୁଖ ସମସ୍ୟା ହିସାବରେ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ତାକୁ ନେଇକି ଯେଉଁ ପ୍ରକାର ଭାବରେ 5-7 ବର୍ଷ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ରାସ୍ତାକୁ ଓହ୍ଲାଉଥିଲେ, ବୋଧହୁଏ ସେମାନେ ଏ କଥାଟିକୁ ଭୁଲି ଯାଇଛନ୍ତି ବା ପାଶୋରି ପକାଇଛନ୍ତି। ମୁଁ ବିଶେଷ କରିକି ପେଟ୍ରୋଲ ଡିଜେଲ ପରେ ରନ୍ଧନ ଗ୍ୟାସ୍ର କଥାକୁ ନେଇକି ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିବି। ରନ୍ଧନ ଗ୍ୟାସ୍ର ଦର 2014ରୁ 2021 ଭିତରେ ଯଦି ଆପଣ ଦେଖନ୍ତି, ତାହେଲେ ପାଖାପାଖି ଡବଲ ହୋଇଯାଇଛି। ସବସିଡ଼ି ଯୁକ୍ତ ସିଲିଣ୍ଡରର ଦାମ ଯଦି ଆପଣ ଦେଖିବେ, 2014ରେ ଯେଉଁଟା ରହିଥିଲା 410 ଟଙ୍କା, 2014 ମାର୍ଚ୍ଚର କଥା ମୁଁ ଆପଣଙ୍କୁ କହୁଛି, ତାହା 2021ରେ ଆଜି ଦିନରେ 926 ଟଙ୍କାଠୁ ଆରମ୍ଭ କରିକି 1000 ପର୍ଯ୍ୟନ୍ତ ମଧ୍ୟ ପାଖାପାଖି କିଛି ସ୍ଥାନରେ ପହଞ୍ଚିଗଲାଣି। ଇଏ ଭାରତବର୍ଷର ଗୋଟିଏ ଦୟନୀୟ ଚିତ୍ରକୁ ଦର୍ଶାଉଛି ଏଠି। ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେତେବେଳେ 2014 ପୂର୍ବରୁ ୟୁପିଏ ସରକାର ଥିଲା, ସେତେବେଳେ 5 ଟଙ୍କା 10 ଟଙ୍କା ଯଦି ଏଲ୍ପିଜିର ଦର ବଢ଼ୁଥିଲା ବା ରନ୍ଧନ ଗ୍ୟାସ୍ର ଦର ବଢ଼ୁଥିଲା, ପେଟ୍ରୋଲ ଦର ଯଦି 50 ପଇସା 60 ପଇସା ପର ଲିଟର ବଢ଼ୁଥିଲା, ସେତେବେଳେ ସେମାନେ ଇମିଡ଼ିଏଟଲି ରାସ୍ତାକୁ ଓହ୍ଲାଇ ଆସୁଥିଲେ ଏବଂ ସରକାରଙ୍କୁ ତୀବ୍ର ସମାଲୋଚନା ଓ ଭର୍ତ୍ସନା କରୁଥିଲେ। କିନ୍ତୁ ଆଜି ଦିନରେ ପରିସ୍ଥିତି କେଉଁଠି ପହଞ୍ଚିଲାଣି ଆପଣମାନେ ସମସ୍ତେ ଜାଣନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଖାଇବା ତେଲଠୁ ଆରମ୍ଭ କରିକି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ହାଣ୍ଡିଶାଳରେ ଯେଉଁମାନେ ରହୁଛନ୍ତି, ବିଶେଷ କରିକି ଯେଉଁମାନଙ୍କର କାର୍ଯ୍ୟ ହାଣ୍ଡିଶାଳରେ, ବିଶେଷ କରିକି ଗୃହିଣୀମାନଙ୍କର କଥା ଆପଣ କହିବେ, ସମସ୍ତଙ୍କ ଆଖିରୁ ବର୍ତ୍ତମାନ ଲୁହ ଏଇଥିପାଇଁ ଯେ ଏତେ ଚାପରେ ସେମାନେ ରହୁଛନ୍ତି ତାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆଉ ଏ କ୍ଷେତ୍ରରେ ବିଜେପିର ଷ୍ଟାଣ୍ଡସକୁ ଯଦି ଆପଣ ଦେଖିବେ, 2014 ପୂର୍ବର ଷ୍ଟାଣ୍ଡସ ଆଉ ଆଜିର ଷ୍ଟାଣ୍ଡସ କ'ଣ ରହିଛି, ତାହା କେବଳ ଏ ତଥ୍ୟଗୁଡ଼ିକୁ ଦେଖିଲା ପରେ ଆପଣମାନେ ଅନୁମାନ କରିବେ ଯେ ପ୍ରକୃତରେ ଗ୍ୟାସ୍ ଦର କେତେ କଷ୍ଟ ଦେଉଛି ଗୃହିଣୀମାନଙ୍କୁ ବା ପ୍ରତିଟି ପରିବାରକୁ। 2021ରେ କେବଳ ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ତଥ୍ୟ ରଖିବି ଯେ 694 ଟଙ୍କାରୁ ଜାନୁଆରୀରୁ ଆରମ୍ଭ ହୋଇକି 926 ଟଙ୍କାରେ ଯଦି ନଭେମ୍ବର ସୁଦ୍ଧା ପହଞ୍ଚୁଛି, ପାଖାପାଖି ଆପଣ ଭାବନ୍ତୁ 205 ଟଙ୍କା, ଗୋଟେ ବର୍ଷ ସମ୍ପୂର୍ଣ୍ଣ ହୋଇନାହିଁ, ସିଲିଣ୍ଡରରେ ଦର 205 ଟଙ୍କା ବଢ଼ିଗଲାଣି। କେଉଁ ପ୍ରକାର ସ୍ଥିତି ଦେଇକି ଆମେ ଗତି କରୁଛୁ ତାହା ଆପଣମାନେ ଅନୁଭବ କରନ୍ତୁ। କେଉଁଠି କେଉଁଠି ମୁଁ ଯେମିତି କହୁଥିଲି ଯେ 926, ଏଇଠି ସିନା ଭୁବନେଶ୍ୱରରେ ଦର 1000 ଟଙ୍କା ପାଖାପାଖି ମଧ୍ୟ ପହଞ୍ଚିଗଲାଣି ବିଭିନ୍ନ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରର ଦର। ଏବଂ ଭୁବନେଶ୍ୱରର ରେଟ୍ ଚାର୍ଟ ଉପରେ ଆପଣ ଦେଖନ୍ତୁ ଯେ ସେପ୍ଟେମ୍ବର 2020ରୁ ଏଇ ଯେଉଁ ଅକ୍ଟୋବର 2021 ଭିତରେ ଯେଉଁ ରେଟ୍ ଚାର୍ଟ ରହିଛି, ତାକୁ ବି ଆପଣ ଲକ୍ଷ୍ୟ କରନ୍ତୁ ଯେ 620 ଟଙ୍କାରୁ 926 ଟଙ୍କା କେତେ ପ୍ରତିଶତରେ ପହଞ୍ଚିଛି। ଏବଂ ଯଦି ସାମଗ୍ରିକ ଭାବେ ଦେଖିବା, ବର୍ତ୍ତମାନର ଗ୍ୟାସ୍ର ଦର 123% ବଢ଼ିଗଲାଣି, ମାନେ 20-30% ନୁହେଁ, 123% ଦର ହେଉଛି ରନ୍ଧନ ଗ୍ୟାସ୍ରେ ଦର ବର୍ତ୍ତମାନ ବଢ଼ି ସାରିଲାଣି। ଏବଂ ଅନ୍ତର୍ଜାତୀୟ ବଜାରରେ ଯେତେବେଳେ 2014 ଅପେକ୍ଷା ଯଦି ଆଜି ତୁଳନା କରିବା 2021କୁ ଦର କମ୍ ରହିଛି, ସେତେବେଳେ ଏଠି ଦର ବଢ଼ୁଛି। ଏ ଗଣିତଟି କ'ଣ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଇଣ୍ଟରନ୍ୟାସନାଲ୍ ମାର୍କେଟ ସହିତ ଆମ ଦେଶର ଦରକୁ ଆମେ ତୁଳନା କରିବା, ଆମ ରାଜ୍ୟର ଦରକୁ ଆମେ ତୁଳନା କରିବା, ତାହେଲେ ଅନ୍ତର୍ଜାତୀୟ ବଜାରରେ ବଢ଼ିଲେ ଏଠି ବଢ଼ିବ, ଅନ୍ତର୍ଜାତୀୟ ବଜାରରେ କମିଲେ ଏଠି କମିବ। 2014ରେ ଯଦି ଅଧିକ ଦର ଥାଇକି ଆମେ କମ୍ ମୂଲ୍ୟରେ ବା 410 ଟଙ୍କାରେ ଆପଣ ସିଲିଣ୍ଡରଟି ଉପଲବ୍ଧି ହେଉଥିଲା ଆପଣଙ୍କ ପାଖରେ, ତାହେଲେ ଆଜି କାହିଁକି ପାଖାପାଖି 1000 ଟଙ୍କା ଛୁଉଁଛି? ଏ ପ୍ରଶ୍ନ ଅନ୍ତତଃ ପକ୍ଷେ ଆପଣ ନିଜକୁ ବି ପଚାରନ୍ତୁ ଯେ ପ୍ରକୃତରେ ଏଇଥିରେ ଗ୍ୟାସ୍ର ଗଣିତ କିଛି ଓଲଟ ପାଲଟ ହେଇଯାଇଛି କି? ପେଟ୍ରୋଲ ଡିଜେଲକୁ ନିୟନ୍ତ୍ରଣ ମୁକ୍ତ ଦର ନିୟନ୍ତ୍ରଣ ମୁକ୍ତ କରାଯାଇଛି ଏବଂ ପ୍ରକୃତରେ ନିୟନ୍ତ୍ରଣ ମୁକ୍ତ କି ନିୟନ୍ତ୍ରଣ ଯୁକ୍ତ ତାହା ମଧ୍ୟ ଆପଣମାନେ ଜାଣନ୍ତି, କାରଣ ନିର୍ବାଚନ ନିର୍ଭର କରୁଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଆଉ ଦର ହ୍ରାସକୁ ନେଇକି। ରନ୍ଧନ ଗ୍ୟାସ୍ କ୍ଷେତ୍ରରେ ମଧ୍ୟ ସେଇଆ ହେଉଛି କି? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଭାବରେ ଲୋକଙ୍କ ଭିତରେ ଉଠୁଛି ବା ତାଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ଆହୁରି ଗୋଟିଏ ବଡ଼ ତଥ୍ୟ ଆପଣଙ୍କ ପାଖରେ ରଖିବି ଯେ ଉଜ୍ଜଳା ଯୋଜନାରେ ଯେଉଁମାନେ ଉପକୃତ ହେଇଥିଲେ, ସାଧାରଣ ଭାବରେ ଗ୍ରାମୀଣ ଗରିବ ମହିଳା, ସେମାନେ ମଧ୍ୟ ବୀତସ୍ପୃହ ହେଇକି ସିଲିଣ୍ଡର ରିଫିଲିଂ କରିପାରୁନାହାନ୍ତି। ଇଏ ବଡ଼ ଦୟନୀୟ ଚିତ୍ର ଆଜି ଦେଶର। ଏକଥା ମୁଁ କହୁନି, 2019 ମସିହାରେ ସିଏଜି ରିପୋର୍ଟକୁ ଯଦି ଆପଣ ଦେଖିବେ ଯେ ଉଜ୍ଜଳା ଯୋଜନା ସେକେଣ୍ଡ ଥର ବା ତୃତୀୟ ଥର ଯେଉଁ ରିଫିଲିଂ ହେବା କଥା ତା ବି ହେଇପାରେନି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏକଥା ସିଏଜି କହିଛନ୍ତି। ସିଏଜିଙ୍କ ରିପୋର୍ଟ ଏକଥା ଦର୍ଶାଉଛି। ଏବଂ ଓଡ଼ିଶାର ସ୍ଥିତି ବି ସେ ଅନୁସାରେ ଯଦି ଦେଖିବେ ଯେ ରିଫିଲିଂ ରେଟ୍ ଯଦି ଦେଖିବେ, ଏଠି ଆହୁରି କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ, ଯେଉଁଠିକି ଗୃହିଣୀମାନେ ପଦାକୁ ବାହାରିକି ମଧ୍ୟ ଏକଥା କହୁଛନ୍ତି ଏବଂ ଆଖିର ଲୁହକୁ ଦେଖେଇବାକୁ ମଧ୍ୟ ପଛଉନାହାନ୍ତି ଯେ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଆଖିରୁ ଲୁହ ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏକ ବଡ଼ ବା ବଳିଷ୍ଠ ଯୋଜନା ଆରମ୍ଭ କରିଥିଲା, ଉଜ୍ଜଳା ଯୋଜନା, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାର କେତେ ଦୂର ସଫଳ, ଏଇ ଗୃହିଣୀମାନଙ୍କର କଥାରୁ ହିଁ ଅନ୍ତତଃ ପକ୍ଷେ ଆପଣ ବୁଝିପାରୁଥିବେ। ତାଙ୍କ ଆଖିର ଲୁହ ଦେଖିଲେ ଆପଣ ବୁଝିପାରିବେ ଯେ କେନ୍ଦ୍ର ସରକାରଙ୍କର ସଫଳ ଯୋଜନା କାହା ପାଇଁ, କାହା ଉଦ୍ଦେଶ୍ୟରେ ଆଉ କେଉଁ ସ୍ଥିତିରେ ସିଏ ପହଞ୍ଚିଛି। ଏବଂ 2012କୁ ଆପଣଙ୍କୁ ଟିକେ ଫେରାଇ ନେବି, 2014ରୁ 2 ବର୍ଷ ପୂର୍ବକୁ। ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଏବଂ ସେତେବେଳେ ଜୋରଦାର ଆନ୍ଦୋଳନ କରୁଥିବା ସ୍ମୃତି ଇରାନୀଙ୍କର ଗୋଟେ ବକ୍ତବ୍ୟ।
एलपीजी के रेट्स को बढ़ाया गया है। 11 रुपए 42 पैसे से अब एलपीजी के सिलेंडर के दामों में और भी वृद्धि की गई है। महिला मोर्चा ने निर्णय लिया है कि 12 अक्टूबर को आदरणीय राजमाता सिंधिया जी की जयंती के अवसर पर महिला मोर्चा देश भर में, हर जिले में, हर मंडल में कांग्रेस नीत यूपीए सरकार के इस महिला विरोधी नीति के विरोध में प्रदर्शन करेगी।
ଶୁଣିଲେ ଯେ ଏଲ୍ପିଜି ଦର ବୃଦ୍ଧିକୁ ନେଇକି ତାଙ୍କର ଦରଦ ଭାବ, ମହିଳାଙ୍କ ପ୍ରତି ଏବଂ ଗୃହିଣୀଙ୍କ ପ୍ରତି କେତେ ଦରଦୀ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ତାଙ୍କ ବକ୍ତବ୍ୟରୁ ଆପଣ ଶୁଣନ୍ତୁ। ତାଙ୍କର ଗୋଟେ ଟ୍ୱିଟ୍ ବି ଦେଖନ୍ତୁ। ଏ ଟ୍ୱିଟ୍ଟିକୁ ମଧ୍ୟ ଅଣଦେଖା କରା ନଯାଇପାରେ ଯେ ସେତେବେଳେ ଏଲ୍ପିଜିର ଦର ବଢ଼ିବାକୁ ସେ କିଭଳି ଭାବରେ ଲଜ୍ଜାଜନକ ବୋଲି ନିଜ ଟ୍ୱିଟ୍ରେ ଲେଖୁଛନ୍ତି। ତାହେଲେ ଆଜି ସେ କୁଆଡ଼େ ଗଲେ? ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ କୁଆଡ଼େ ଗଲେ? ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆଜି ମାନେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଯେଉଁ ନେତାମାନେ ବିଭିନ୍ନ ସମୟରେ ରାଜରାସ୍ତା ଜାମ୍ କରିଦିଅନ୍ତି, ଚକ ଅଖ ବନ୍ଦ କରିଦିଅନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲାନ୍ତି, ତାଙ୍କୁ କ'ଣ ଗୃହିଣୀଙ୍କର ଆଖିର ଲୁହ ଦେଖାଯାଉନି? ନା ଏ ଲୁହ ଯେହେତୁ ହାଣ୍ଡିଶାଳରେ ରହିଛି, ହାଣ୍ଡିଶାଳ ଭିତରେ ସୀମିତ ରହିଛି, ତେଣୁ ତାଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ 2012ରେ ପହଞ୍ଚି ପାରୁଥିଲା। ଶାସକ ବିଜୁ ଜନତା ଦଳ ଆପଣ ଦେଖିବେ ସିଧାସଳଖ ଭାବରେ ଏଇ ଯେଉଁ ପ୍ରଶ୍ନକୁ ନେଇକି, ଲୋକଙ୍କର କଷ୍ଟକୁ ନେଇକି, ଯଦିଓ ଲମ୍ବା ସମୟ ଧରିକି ଏଠି ଶାସନ କ୍ଷମତାରେ ରହିଛି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ଏପର୍ଯ୍ୟନ୍ତ, ବିଶେଷ କରିକି ଓଡ଼ିଶାରେ କଂଗ୍ରେସ ଏକ ପ୍ରମୁଖ ବିରୋଧୀ ଦଳ ହୋଇକି ରାସ୍ତାକୁ ଏପର୍ଯ୍ୟନ୍ତ ନ ଆସିବା ଦୁର୍ଭାଗ୍ୟଜନକ କଥା। ସେ କ୍ଷେତ୍ରରେ ବିଜୁ ଜନତା ଦଳର ନିଷ୍ପତ୍ତି ଯେ ଗ୍ୟାସ୍ ଦର ହ୍ରାସ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ବଞ୍ଚେଇ ରଖିବା, ଆନ୍ଦୋଳନକୁ ଆଗକୁ ନେବା ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, ଏ ନିଷ୍ପତ୍ତି ବିଧିବଦ୍ଧ ଭାବେ ବିଜେଡ଼ି ନେଇସାରିଛି। ଏବଂ 123% ଗ୍ୟାସ୍ରେ ଅଧିକ ଭାବରେ ଲୋକମାନଙ୍କ ଠାରୁ ଯେଉଁ ଅର୍ଥ ଯାଉଛି, ତାକୁ ସିଧାସଳଖ ଭାବରେ ନ କହିଲେ ମଧ୍ୟ ଲୁଟ୍ କହିଲେ ପରୋକ୍ଷରେ ଭୁଲ ହେବ ନାହିଁ ବୋଧହୁଏ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ବେଦର୍ଦୀ କିଏ? ଯେଉଁ ସରକାର ମହିଳାଙ୍କ ଆଖିରୁ ଲୁହ ପୋଛିବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଥିଲେ, ସେ ସରକାରଙ୍କୁ ବର୍ତ୍ତମାନ ମହିଳାଙ୍କ ଆଖିର ଲୁହ ଦେଖାଯାଉଛି କି ନାହିଁ? ଆଉ ଯଦି ଦେଖାଯାଉଛି, ତାହେଲେ ନୀରବ କାହିଁକି? ଦରବୃଦ୍ଧି ସମ୍ପର୍କରେ କୌଣସି ବୟାନବାଜି ନାହିଁ। ଦରବୃଦ୍ଧି ହେଉଛି ଲୋକଙ୍କର ଆବେଗତାକୁ ବୁଝିବାର ପ୍ରୟାସ କରାଯାଉ ନାହିଁ। ଦର ହ୍ରାସ ନେଇକି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ନିଆଯାଉ ନାହିଁ। ଇଏ ହେଉଛି ସବୁ ରାଜ୍ୟର ସ୍ଥିତି। ମୁଁ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ପ୍ରତିବାଦ କରୁଛି ବା ବିକ୍ଷୋଭ କରୁଛି ସେ କଥା ନୁହେଁ। ସବୁ ରାଜ୍ୟରେ ଏହି ପ୍ରକାର ବର୍ତ୍ତମାନ ସବୁଠି ଗୃହିଣୀଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି ବା ହାଣ୍ଡିଶାଳରେ ବର୍ତ୍ତମାନ ବ୍ୟାପକ ଭାବରେ ଗ୍ୟାସ୍ ଦର ସମସ୍ତଙ୍କୁ ଊଣା ଅଧିକେ ପ୍ରଭାବିତ କରିଛି। ତେଣୁ ଆପଣ ବିଚାର କରନ୍ତୁ, 2012 ବେଳେ ବିଜେପି ନେତା ଏବଂ ନେତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀ, ଗ୍ୟାସ୍ ଦର କ'ଣ ଥିଲା, ଆଜି ଦିନରେ କେଉଁଠି ପହଞ୍ଚିଛି, ସେମାନଙ୍କର ବୟାନବାଜିକୁ ଆପଣ ଦେଖନ୍ତୁ, ଆଜି ସେମାନଙ୍କର ନୀରବତାକୁ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ପ୍ରକୃତରେ ଲୁହ ପୋଛିବା ପାଇଁ ଯୋଜନା ହେଇଥିଲା ନା ଲୁହକୁ କିଛି ସମୟ ପାଇଁ ପୋଛିକିବା, କିଛି ସମୟ ପାଇଁ କ୍ଷାନ୍ତ ରଖିକି ପୁଣି ପରବର୍ତ୍ତୀ ସମୟରେ ଲୁହ ଗଡ଼ିବା ପାଇଁ କେନ୍ଦ୍ର ସରକାରଙ୍କର ସେ ଯୋଜନା ଗୁଡ଼ିକ ହେଇଥିଲା। ଏବଂ ଆଜି ଦିନରେ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରିକି ଅତ୍ୟାବଶ୍ୟକ ସାମଗ୍ରୀ ବାବଦରେ ଆମେ ଏକାଧିକବାର ଆଲୋଚନା କରିଛୁ, ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ସାଧାରଣ ନାଗରିକମାନେ, କ'ଣ କହିବେ? ଇଏ କ'ଣ ସେଇ ଭଲ ଦିନ ଯାହାର ପରିକଳ୍ପନା କରାଯାଉଥିଲା 2014ରେ? ଏବଂ ଯେଉଁ ଭଲ ଦିନର ସ୍ୱପ୍ନ ଦେଖେଇଥିଲେ ଯେଉଁମାନେ କ୍ଷମତାକୁ ବା ସରକାରକୁ ଆସିବା ପାଇଁ, ଆଜି କ'ଣ ଅନ୍ତତଃ ପକ୍ଷେ ସେଇ ଭଲ ଦିନ ଆସିଛି, ଏଇ କଥାକୁ କୁହାଯାଇପାରିବ କି? ଏବଂ ବିଶେଷ କରିକି ଗୃହିଣୀମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ଯେଉଁ କଥାଗୁଡ଼ିକ ଶୁଣିବାକୁ ମିଳୁଥିଲା ବିଜେପିର ରାଜ୍ୟରୁ ଜାତୀୟ ସ୍ତରର ନେତୃବୃନ୍ଦଙ୍କ ଠାରୁ, ଯେଉଁ ଆନ୍ଦୋଳନ ଦେଖିବାକୁ ମିଳୁଥିଲା ରାଜରାସ୍ତାରେ, ଯେଉଁ ଚକାଜାମ ଦେଖିବାକୁ ମିଳୁଥିଲା ରାଜରାସ୍ତାରେ, ଆଜି ସେମାନଙ୍କର ନୀରବତା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁନାହିଁ କି?